ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ। ସାରା ଦେଶରେ ଉତ୍ସବ ମୁଖର ଭାବରେ ଶ୍ରୀରାମ ନବମୀ ମହା ଆଡମ୍ବରରେ ପାଳନ କରାଯାଉଛି। ସେହି ଅବସରରେ ଆମ ଗଁଦିଆ ଅଞ୍ଚଳରେ, ଷଡ଼ଙ୍ଗୀ ଅଞ୍ଚଳରେ ଶ୍ରୀରାମ ନବମୀ ମହୋତ୍ସବ ଅତ୍ୟନ୍ତ ଶ୍ରଦ୍ଧାର ସହ ଆଡମ୍ବରରେ ପାଳନ କରାଯାଉଛି। ଆମେ ଆଜି ଶ୍ରୀରାମ ନବମୀ ମହୋତ୍ସବ ଜନ୍ମୋତ୍ସବ ସମିତି ଗଁଦିଆ ତରଫରୁ ଆଞ୍ଚଳିକ ଭାଇମାନଙ୍କୁ ନେଇକରି, ଆମର ବିଧାରପୁର, ଦେଓଗାଁ, ଗଁଦିଆ, ପୋରୁହଖୋଜ, ଷଡ଼ଙ୍ଗୀର ଭାଇମାନଙ୍କୁ ନେଇକରି ଆମେ ଏକ ବାଇକ୍ ଶୋଭାଯାତ୍ରାରେ ଆସିକି ଗଁଦିଆ ପୋରୁହଖୋଜ ଶ୍ରୀରାମ ମନ୍ଦିରଠୁ ବାହାରି ଆମେ ଷଡ଼ଙ୍ଗୀରେ ହନୁମାନ ମନ୍ଦିର ପାଖରେ ଏ ଶୋଭାଯାତ୍ରା ଆଜି ସମାପନ ହେଲା। ଏ ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ। ଆମ ଗଁଦିଆ ଅଞ୍ଚଳ, ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନେ, ଓଡ଼ିଶା, ଭାରତବର୍ଷର ଭାଇମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ରାମନବମୀ। ଏଇ ରାମନବମୀରେ ଆଜି ହେଉଛି ଗୋଟେ ଭାଇଚାରା ଦିନ, ଯୋଉଟା କି ସମସ୍ତ ଯୁବପିଢିକୁ ଶ୍ରୀରାମଙ୍କର ଗୋଟେ ଆଦର୍ଶ ଦେଇଥାଏ, ଯୋଉଟା କି ଯୁବପିଢି ମାନେ ସମସ୍ତେ ଏକତ୍ରିତ ହେଇ ଆଜି ରାମନବମୀକୁ ପାଳନ କରନ୍ତି। ଆଉ ଏଇ ଭାଇଚାରାରେ ସମସ୍ତେ ଏକାଠି ହୋଇ ଆଜି ପ୍ରଭୁ ରାମଙ୍କୁ ଗାଁ ଗାଁରେ ବୁଲେଇ ତାଙ୍କର ପାଦ ପଦ୍ମକୁ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତି ଆଉ ରାମଙ୍କ ଭଳି ଆଦର୍ଶ ଯୁବପିଢି ମାନେ ଅନୁପ୍ରାଣିତ ହୁଅନ୍ତି।
ସାରା ଭାରତବର୍ଷ ଅତି ଉତ୍ସବ ମୁଖର ଅଛି। ଦୀର୍ଘ 500 ବର୍ଷ ଧରିକି ଯୋଉ ସଂଗ୍ରାମ ଚାଲିଥିଲା ଭାରତବର୍ଷରେ, ଗତ ବର୍ଷ ଅଯୋଧ୍ୟାର ରାମ ମନ୍ଦିର, ଠାକୁର ରାମ ମନ୍ଦିର ନିର୍ମାଣ ହେଲା ଏବଂ ତାର ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ପ୍ରତି ପରିବାରକୁ ଯାଉ, ପ୍ରତି ଗାଁରେ ରହୁ, ଏ ପ୍ରକାର ବାତାବରଣ ସମାଜ ଭିତରେ ତିଆରି ହଉ, ହିନ୍ଦୁ ସମାଜ ଜାଗୃତି ହଉ। ଆଜି ଯୋଉ ପ୍ରକାର ଷଡ଼ଯନ୍ତ୍ର ଚାଲିଛି ସାରା ପୃଥିବୀରେ, ସେ ହିନ୍ଦୁ ସମାଜକୁ ବଦନାମୀ କରିବା ପାଇଁ ଯୋଉ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ତାକୁ ଦମନ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଇ ବର୍ଷ ଆମ ଗଁଦିଆର ଶ୍ରୀରାମ ଯୋଉ ରାଲି ହେଲା, ଏଇ ଯୋଉ ଶ୍ରୀରାମ ସମିତି ଆମେ କରିଥିଲୁ, ତାର ଆଜି ପୋରୁହଖୋଜ ରାମ ମନ୍ଦିର ଠାରୁ ଆରମ୍ଭ କରିକି ଏଇ ଯୋଉ ଷଡ଼ଙ୍ଗୀର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରାଲିର ଆୟୋଜନ ହେଇଥିଲା, ତାହା ପୂର୍ଣ୍ଣାଙ୍ଗ ହେଇଛି। ଆଉ ଆଜିର ଏହି ପବିତ୍ର ଅବସରରେ ସମସ୍ତ ହିନ୍ଦୁ ଭାଇ ମାନଙ୍କୁ ପବିତ୍ର ରାମଦେବଙ୍କ ତରଫରୁ ବା ଏଇ ଆମର ସମିତି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ସହିତ ଶୁଭକାମନା କାମନା କରୁଛି। ଜୟ ଶ୍ରୀରାମ, ଜୟ।